ତ ଆଜି ସକାଳୁ ସକାଳୁ ପୁଣି ଓଠରେ ଲିପଷ୍ଟିକ୍ ଆଉ ମୁହଁରେ ପାଉଡର ମାଖି, ଆଖିରେ ଚଷମା ମାଖି ମା ପୁଅ ବାପ ବାହାରି ଗଲୁ। କୁଆଡ଼େ କହିଲେ? କୁଆଡ଼େ ଯାଉଛୁ? ଆପଣ ଆମ ସାଙ୍ଗରେ ଚାଲୁନାହାନ୍ତି, ଦେଖିବେ। ଏତେ ଛାନିଆ କାହିଁକି? ଦେଖନ୍ତୁ ଦେଖନ୍ତୁ, ଆମେ କେତେ ଷ୍ଟାଇଲ୍ ମାରୁଛୁ। ବାପା ତାର ଚଷମା ପିନ୍ଧୁନାହାନ୍ତି ମ, ଖାଲି ଆମେ ମା ପୁଅ ଦୁଇ ଜଣ ଟିକେ ଚଷମା ପିନ୍ଧଉଛନ୍ତି। ଆରେ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆମେ ଆସି ପହଞ୍ଚି ଗଲୁ ଆମର ଡେଷ୍ଟିନେସନ୍। ଆମେମାନେ ଆସିଥିଲୁ ବିଶାଲ ମେଗାମାର୍ଟ ପାତ୍ରପଡ଼ାକୁ। ହଉ, ଆସି ପହଞ୍ଚିଗଲୁ ଯେତେବେଳେ ଗାଡ଼ିଟା ତ ପାର୍କିଂ କରିବାକୁ ପଡ଼ିବ। ଚାଲ, ଆଉ ଡେରି ନ କରିକି ଗାଡ଼ି ପାର୍କିଂ କରିଦେବା। ଗାଡ଼ି ଆମର ପାର୍କିଂ ହେଇଗଲା। ଆଉ ଆମେ ଫାର୍ଷ୍ଟ ଫ୍ଲୋରରେ ଆସିକି ଦେଖିଲୁ ଥମ୍ସଅପ୍, ମାଜା, କୋଲ୍ଡ ଡ୍ରିଙ୍କ ସବୁ ଗୁଡ଼ା ଥୁଆ ହେଇଛି। ପୁଅ ଏଠି ଉପରେ ଦେଖିକି ପୁଅ, କ୍ରିସ୍, ବେବି ଏମିତି ସବୁ କହୁଥିଲା। ତାପରେ ଏଇ ଯେଉଁ ବିସ୍କୁଟ, ଜିରା ବିସ୍କୁଟ ଆଉ ଏଇ ବିସ୍କୁଟ ସବୁ ବାଇ ୱାନ୍ ଗେଟ୍ ୱାନ୍ରେ ଥିଲା। ଆଉ ତ ଆମେ ପ୍ରଥମେ ପହଞ୍ଚି ଯାଇଥିଲୁ ଫୋର୍ଥ ଫ୍ଲୋରରେ। ଫୋର୍ଥ ଫ୍ଲୋରରେ ହିଁ ଆମର ବେଶୀ କାମ ଥିଲା। ଏଇଠି କିଛି ନନଷ୍ଟିକ୍ର ଦେଖୁଥିଲି ମୁଁ, ତାୱା ଆଉ ଯେଉଁ କଡ଼ାଇ, କିନ୍ତୁ ଏବେ ମୋତେ ଆଣିବାର ନଥିଲା। ମୁଁ ପୁଣି ଗାଁରୁ ଛୁଟି ପରେ ଆସିଲେ ଆଣିବି। ତାପରେ ଆଇରନ୍ ଦେଖିଲୁ। ତାପରେ ଏଇଠି ମ୍ୟାଗି, ଇପି କିଛି ଆଣିବାର ଥିଲା, ଏଇଠି ଟିକେ ଦେଖିଲୁ। ତାପରେ ଏଇଠି ମୁଁ ସେଣ୍ଟ ଗୁଡ଼ାକ ଦେଖୁଥିଲି, ସିକ୍ରେଟ୍ର ଅଛି କି ନାହିଁ, ତ ନଥିଲା। ଏପଟେ ଦେଖୁଥିଲି ସନସିଲ୍କ ସାମ୍ପୋ ଆଉ ତାର କଣ୍ଡିସନର ଅଛି କି ନାହିଁ। ଏଇଟା ହେଉଛି କ'ଣ ଦେଖାଉଥିଲି ଆପଣମାନଙ୍କୁ, ସର୍ଫ ଏକ୍ସେଲର ଲିକ୍ୱିଡ଼ଟା। ତାପରେ ଏଇଠି ଦେଖନ୍ତୁ, ଇଏ ମହାଶୟଙ୍କର ବି ଦୁଷ୍ଟାମି ଏଇଠି ଆରମ୍ଭ। ଗୋଟେ ବିସ୍କିଟଟେ ଧରିଲା, ଖୋଲ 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 ବୋଲିକି ମୋତେ ବସେଇ ଉଠେଇ ଦେଲାନି। ତାପରେ ଏଇଠି ଗୋଟେ ଆଇରନ୍ଟେ ଆମର କିଣିବାର ଥିଲା, ସେଇଠି ଚେକ୍ କରିକି ଆଇରନ୍ ଆମକୁ ଦଉଥିଲେ ତାତୁଛି କି ନାହିଁ। ତାପରେ ଆସିକି କିଡ୍ ସେକ୍ସନରେ ପହଞ୍ଚିଲୁ, କାହିଁକି ସେଇଠୁ ଆମର ବି କିଛି ଜିନିଷ ଆଣିବାର ଥିଲା। ଏଇଠି ବହୁତ ସୁନ୍ଦର ସୁନ୍ଦର ଭ୍ୟାନିଟି ସବୁ ଥିଲା, ସେଇଗୁଡ଼ାକ ବି ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଉ ତାପରେ ବିଲିଂ କରିବା ଟାଇମ୍ ଆସି ପହଞ୍ଚିଗଲା। ବିଲିଂ କରିବାକୁ ଇଏ ଠିଆ ହେଇପଡ଼ିଲେ। ଆମେ ମା ପୁଅ ଟିକେ ଷ୍ଟାଇଲ୍ ମାରିଦେଉଛୁ ବିସ୍କିଟ୍ ଖାଇକି। ବିଲ୍ ପଛେ ବିସ୍କିଟ୍ର ହେଇନଥିଲା, କିନ୍ତୁ ଆମର ଖାଇବା ଚାଲିଲା। ତାପରେ ସେଠୁ ବାହାରି ଆମେ ଚାଲି ଆସିଲୁ ଛତୁ ଦୋକାନକୁ। ଆମକୁ ଟିକେ ଛତୁ ନେବାର ଥିଲା। ପାଳ ଛତୁ ହାଫ୍ କେଜି ଧରି ଆମେ ପୁଣି ଚାଲି ଆସିଲୁ, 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 ଆସିଲୁ। ତାପରେ କ'ଣ ହେଲା ନା, ଯମରାଜଙ୍କ ସହିତ ଦେଖା ହେଇଗଲା। ମାନେ ମୋ ବସ୍ ମ, ଏବେ ମୋ ବସ୍କୁ ଯମରାଜ ହିଁ କୁହାହଉଛି ନା। ତ ମୁଁ ଟିକେ ପଛରେ ଷ୍ଟାଇଲ୍ ମାରି ଦଉଥିଲି, ମୋ ପୁଅ ବି ଟିକେ ହସି ଦଉଛି। ତ ଏଇଠି କିଛି ଖଦିର ଗାମଛା ଆଉ ବେଡସିଟ୍ ମିଳୁଥିଲା, ସେଇଠୁ ବି ଦୁଇଟା ଗାମଛା ନେଇ ଆସିଲୁ। ନେଇକି ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି ଛତୁ। ଆଉ ତାପରେ ଭାତ ଡାଲି ତ ମୁଁ ବସେଇ ଦେଇଥିଲି, ଆଳୁ ବି ସିଝେଇ ଦେଇଥିଲି। ଆସିକି ଆଳୁକୁ ଟିକେ ଭର୍ତ୍ତା ବନେଇଦେଲି, ମୋ ଚକଟା ଚକଟି କରିକି ଅପରେସନ୍ କରିଦେଲି। ଏଇଠି ମୁଁ ମୋ ମୁହଁଟା ଦେଖାଉଛି, ମୋ ମୁହଁଟା କେମିତି ହେଇଯାଇଛି, କାହିଁକି ମୋତେ ଥଣ୍ଡା ପ୍ରବଳ ଆଉ ଖରାରେ ବୁଲି ବୁଲି ମୁହଁରେ ବ୍ରଣ ବି ବାହାରି ପଡ଼ିଛି। ତାପରେ ସନ୍ଧ୍ୟା ହେଇଗଲା। ଆଉ ସନ୍ଧ୍ୟାରେ ଆମେମାନେ ବାହାରି ପଡ଼ିଲୁ କୁଆଡ଼େ ନା, ମୋତେ ଏତେ ଜୋରେ ଥଣ୍ଡା ହେଇଥିଲା, ସେଥିପାଇଁ ମେଡ଼ିସିନ ନେବାକୁ ବାହାରି ପଡ଼ିଲୁ। ମୁହଁଟା କେମିତି ଦେଖାଯାଉଛି ଦେଖୁନାହାନ୍ତି, ଘିମିରି ଫିମିରି ସବୁ ମୁହଁରେ ବାହାରି ଗଲାଣି।
ନେକ୍ସଟ ଆମେ ଆସି ପହଞ୍ଚି ଯାଇଥିଲୁ ଗୋଟେ ଗ୍ରୋସରୀ ଦୋକାନ। ପୁଅର ଗୋଟେ ଚୁଡ଼ା ପାଉଡର ଆଣିବାର ଥିଲା ଆଉ ଗୋଟେ ଆରିସା। ଏଇ ମଉସାଙ୍କଠୁ ଟିକେ ଜଳଖିଆ ନେଇକି ଘରକୁ ପଳେଇ ଆସିଲୁ। ଘରକୁ ଆସିକି ଟିକେ ମୁଢ଼ି ସହିତ ଜଳଖିଆ ଖାଇ ଦେଇଥିଲୁ। ଆଉ ବିଶାଲରୁ କ'ଣ କ'ଣ ଆଣିଛି ସେସବୁ ଦେଖେଇବି ଗୋଟେ ଲଙ୍ଗ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍।